ବାତ୍ୟା ୟାସ୍ ପରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଶହ ଶହ ଲୋକ। ବାଲେଶ୍ୱର ସୋର ଅଞ୍ଚଳର ଯାହା ପଣସ ବାଙ୍କ, ମୁଣ୍ଡ ବରା, ଚାଉଲି, ମାଝିସାହି, କାମନାପଡ଼ା, ସାଲମପୁର, ପାଟଳାସାହି, ଅସ୍ତବାଙ୍କ ଭଳି 20ଟି ଗାଁ ଏବେ ଜଳବନ୍ଦୀ ହୋଇପଡ଼ିଛି। ସେହିପରି ତଳନଗର ପଞ୍ଚାୟତ, ପାଖର ପଞ୍ଚାୟତ, ପାଳପୁର, ତେନ୍ତୁଳିଆ, ବଳରାମପୁର, ବାଉଁଶବାଟି ଗାଁ ଭିତରେ ପାଣି ପଶିଛି। ପାଖାପାଖି 500 ପରିବାର ପାଣି ଘେରରେ ରହିଛନ୍ତି। ବାତ୍ୟା ଛାଡ଼ିଯିବା ପରେ ଲୋକଙ୍କର ଝାଟିମାଟି ଘର ଭାଙ୍ଗିଯାଇଛି। ବାତ୍ୟା ଆଶ୍ରୟସ୍ଥଳରୁ ଫେରି ଘରକୁ ସଜାଡୁଛନ୍ତି ବନ୍ୟା ପୀଡ଼ିତ। ରାସ୍ତାଘାଟରେ ପାଣି ଜମି ରହିବା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଏପରିକି କେତେକ ସ୍ଥାନରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ନଷ୍ଟ ହୋଇଥିବା ବି ଦେଖିବାକୁ ମିଳିଛି। ଲୋକଙ୍କ ଚାଷ ଜମିରେ ବି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ତେବେ ଯେଉଁ ଜଳବନ୍ଦୀର ଚିତ୍ର ଆପଣ ଦେଖୁଛନ୍ତି, ବାତ୍ୟା ୟାସ୍ ଚାଲିଯାଇଛି, କିନ୍ତୁ ତାର ପ୍ରଭାବ ଦେଖିବାକୁ ମିଳିଛି, ଯାହାକି ସୋର, ବାଲେଶ୍ୱର ସୋର ଅଞ୍ଚଳରେ ଏହା ହେଉଛି ଚିତ୍ର। ପାଣି ଲହଡ଼ି ଭାଙ୍ଗୁଛି, ଜନବସତିରେ ପାଣି ପଶୁଛି। ଯେଉଁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରେ ରହିଥିଲେ, ସେମାନେ ଯେତେବେଳେ ଫେରୁଛନ୍ତି, ନିଜ ଝାଟିମାଟି ଘର ମାଟିରେ ମିଶି ଯାଇଛି ଏବଂ ତାକୁ ହିଁ ସେମାନେ ସଜାଡ଼ିବାକୁ ଅଣ୍ଟା ସଳଖିଛନ୍ତି। ତେବେ ନିଜର ଯେଉଁ ବନ୍ୟା ପୀଡ଼ିତ ରହିଛନ୍ତି, ନିଜ ଘର ସମ୍ଭାଳୁଛନ୍ତି। କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ପଡ଼ିଛି, ବିଦ୍ୟୁତ ଖୁଣ୍ଟି ଭାଙ୍ଗି ପଡ଼ିଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ତ ବିଦ୍ୟୁତ ଖୁଣ୍ଟି ଯେଉଁଠି ବା ଟ୍ରାନ୍ସଫର୍ମର ନଷ୍ଟ ହୋଇଯାଇଛି। କେବଳ ସେତିକି ନୁହେଁ, କେଉଁଟା ରାସ୍ତା, କେଉଁଟା ଜନବସତି, କେଉଁଟା ଚାଷ ଜମି ତାହା ଜଣାପଡ଼ୁନି ଏବଂ ଚାଷ ଜମିରେ ବି ପାଣି ପଶିଯାଇଛି, ଯାହାଫଳରେ କି ଚାଷ କ୍ଷତିଗ୍ରସ୍ତ ହୋଇପଡ଼ିଛି। ତେବେ ସୋର ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପ୍ରଭାବିତ ହୋଇଛି ଏବଂ ଯେଉଁଭଳି 20ଟି ଗାଁ ଜଳବନ୍ଦୀ ହୋଇଥିବା ନେଇ ସୂଚନା ଆସୁଛି। ପ୍ରମୋଦ ରହିଛନ୍ତି ଆମ ସୋର ପ୍ରତିନିଧି, ତାଙ୍କ ସହ ଅଧିକ ଆଲୋଚନା କରିବା। ପ୍ରମୋଦ, ଯେଉଁ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଜଳବନ୍ଦୀ ହୋଇ ରହିଛି, ବର୍ତ୍ତମାନ କୋଉଟା ଗାଁ, କୋଉଟା ରାସ୍ତା, କୋଉଟା ଚାଷ ଜମି କିଛି ବି ଜଣାପଡ଼ୁନି। 20ଟି ଗାଁ ଜଳବନ୍ଦୀ ହୋଇଥିବା ନେଇ ସୂଚନା ଆସୁଛି।
ନିହାତି ଭାବରେ ଆପଣ ଯୋଉ କଥା କହୁଛନ୍ତି ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ତଳନଗର ଅଛି, ପାଖର ପଞ୍ଚାୟତ ଅଛି, ଯୋଉ ସୋର ବ୍ଲକର କାଂସ ମାଂସ ନଦୀ ଅଛି, ଏ ଦୁଇଟି ନଦୀର ଗ୍ରାମ ରହୁଛି ତଳନଗର ଏବଂ ପାଖର ପଞ୍ଚାୟତ। ଯୋଉ ପାଖର ପଞ୍ଚାୟତ ଅଛି, ପାଖର ପଞ୍ଚାୟତର ଅଛି ପାଳପୁର, ତେନ୍ତୁଳିଆ, ବଳରାମପୁର, ବାଉଁଶବାଣ୍ଟି ଏବଂ ଏଇ ଯୋଉ ଗାଁ ସବୁ ରହିଛି, ଆଉ ବିଭିନ୍ନ ଗାଁ ରହିଛି, ଗାଁରେ 500ରୁ ପରିବାର ଲୋକ ରହିଛନ୍ତି, ଯାହାକୁ 2100ରୁ 2200 ଯାହା ଅଛି। ସରପଞ୍ଚ କହିବା କଥା ଯେ ଏକର ପପୁଲେସନ ହଉଛି 2100ରୁ 2200 ଲୋକ ଏଠି ବସବାସ କରନ୍ତି। ତାକୁ ନେଇକି ବର୍ତ୍ତମାନ ଯୋଉ ବିଲ ଏବଂ ନଦୀ କୋଉଠି କିଛି ଜଣା ପଡୁନାହିଁ, ଯାହାକି ଖାଦ୍ୟ ସାମଗ୍ରୀ ପହଞ୍ଚିବା ପାଇଁ ତଥା ପ୍ରଶାସନ ତରଫରୁ ଯୋଉ ସରକାରଙ୍କର ଯୋଉ କୁହାଯାଇଛି, ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଶୁଖିଲା ଖାଦ୍ୟ, ବିସ୍କୁଟ ଏବଂ ଗୋରୁ ଗାଈଙ୍କ ପାଇଁ ମଧ୍ୟ ଗୋ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଯାହା ଆସୁଥିଲୁ, ଯେତେବେଳେ ସରପଞ୍ଚ ସହିତ କଥା ହଉଥିଲୁ, ସେ କହିବା କଥା ଯେ ବର୍ତ୍ତମାନ ଯୋଉ ଏଠି ପରିବାର ଯୋଉ ଅଛନ୍ତି ସମସ୍ତେ ନଈ କୂଳିଆବାସୀ, ଏମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଦେବା ପାଇଁ ତାଙ୍କର ପ୍ରଥମ ଯୋଉ ଯୋଜନା ରହିଛି ଆହାର ଯୋଜନା, ସେ ଆହାର ଦେବା ପାଇଁ ସେମାନଙ୍କର ଯାହା ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଅନ୍ୟପଟେ ଯଦି ଦେଖିବା, ଯୋଉ କାଂସ ମାଂସ ନଦୀ ଅଛି, ବର୍ତ୍ତମାନ ପାଣି ବୁଡି ମଧ୍ୟ ଗାଁ ଭିତରୁ ମଧ୍ୟ ପାଣି ପଶିବା ପାଇଁ ମଧ୍ୟ ଦେଖାଗଲାଣି। ଯେ ଆମେ ବର୍ତ୍ତମାନ ସେଇ ଯୋଉ କାଂସ ମାଂସ ନଦୀ ପାଖରେ ଅଛୁ, ବଳରାମପୁର ପାଖରେ ଅଛୁ, ଦେଖିବା ପାଇଁ ବର୍ତ୍ତମାନ ମିଳୁଛି ଯେ ନଦୀ ବନ୍ଧରୁ ପାଣି ପଶି ଗାଁ ଭିତରୁ ବର୍ତ୍ତମାନ ପଶିବା ପାଇଁ ଚିତ୍ର ଦେଖା ମଧ୍ୟ ଗଲାଣି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ଯେହେତୁ ନଦୀ କୂଳିଆ ଲୋକମାନେ ରହିଛନ୍ତି, ତ ସେଠାକୁ ନେଇକି ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଜଳବନ୍ଦୀ ହୋଇଛି ଗାଁ। ତେବେ ଆଉ ଗୋଟେ ଜିନିଷ ପ୍ରମୋଦ, ଆମେ ଦେଖୁଛୁ ଅନେକ ସ୍ଥାନରେ ଯାହାକି ବିଦ୍ୟୁତ ଟ୍ରାନ୍ସଫର୍ମର ଭାଙ୍ଗି ଯାଇଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ଯାଇଛି, ବର୍ତ୍ତମାନ ଜଳବନ୍ଦୀ ହେଇ ଲୋକମାନେ ରହିଛନ୍ତି ଏବଂ କିଛି ଲୋକ ନିଜର ଯେଉଁ ଝାଟିମାଟି ଘର ଯାହାକି ମାଟିରେ ମିଶି ଯାଇଛି ତାକୁ ସଜାଡ଼ିବାକୁ ମଧ୍ୟ ଅଣ୍ଟା ଭିଡୁଛନ୍ତି। ଏଭଳି ଚିତ୍ର ଗୋଟିଏ ସାମ୍ନାକୁ ଆସୁଛି। ତ ମୋଟାମୋଟି ଆପଣ ଯେତେବେଳେ ବାତ୍ୟା ୟାସ୍ ଚାଲିଯାଇଛି ଏବଂ ପାଣି କିଛି ରହିଛି, ବନ୍ୟା ଜଳ ରହିଛି, ତ ଚିତ୍ର ମୋଟାମୋଟି ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଆମେ ବି ବର୍ତ୍ତମାନ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଚିତ୍ର ଆପଣଙ୍କ କଥା କହୁଛନ୍ତି, ଏ ଚିତ୍ର ହଉଛି ପାଖର ପଞ୍ଚାୟତର ଚିତ୍ର ଏବଂ ଯୋଉ ସରପଞ୍ଚ ଅଛନ୍ତି ଏଠି, ସେ ତାଙ୍କ ଦିନ ତମାମ ପୁରା ଲାଗି ରହୁଛନ୍ତି ଯେ ଲୋକମାନଙ୍କ ପାଖରେ ଖାଦ୍ୟ ଦେବା ପାଇଁ ଏବଂ ଗ୍ରାମବାସୀ ମାନେ ଯୋଉମାନଙ୍କର ଘର ଭାଙ୍ଗି ଯାଇଛି, ସେମାନେ ମଧ୍ୟ ଯୋଉ ପାଣି ବର୍ତ୍ତମାନ ଟିକେ ଯେବେ କମି ଯାଇଥିଲା, ତାପରେ ମଧ୍ୟ ବର୍ଷା ମାଡ଼ ଯୋଉ ହେଇଥିଲା, ତାଙ୍କ ଘର କିଛି ଭାଙ୍ଗିଥିଲା, ସେ ଘରକୁ ମଧ୍ୟ ଲିପାଲିପି କରିବା ଲାଗିଛନ୍ତି ଏବଂ ଇଲେକ୍ଟ୍ରିକ ମଧ୍ୟ ଯୋଜନା ଯୋଉ ରହିଛି, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସମସ୍ତେ ବି ମଧ୍ୟ ଅଣ୍ଟା ଭିଡି ସାରିଲେଣି, ତାଙ୍କର କିଭଳି ଭଙ୍ଗା ଖୁଣ୍ଟକୁ କିଭଳି ସଜାଡ଼ିବେ, ମରାମତି କରିବେ ଏବଂ ଗ୍ରାମ ଘରକୁ ଘର ଇଲେକ୍ଟ୍ରିକ ଆସିବ ଏବଂ ପାଣି ଆସିବ। ସବୁଠୁ ବଡ ଯୋଉ ମାନେ ବଡ କଥା ହଉଛି ପାଣି ଏବଂ ଇଲେକ୍ଟ୍ରିକ, ଏଇ ଦୁଇଟା ଜିନିଷ ଯଦି ଲୋକଙ୍କ ପାଖରେ ସଠିକ ଭାବରେ ପହଞ୍ଚିଯାଏ, ତାହେଲେ ସେମାନଙ୍କର କୌଣସି କିଛି ଅସୁବିଧା ହେବ ନାହିଁ ବୋଲି ଯାହା ମାନେ ଗ୍ରାମବାସୀ ମାନଙ୍କ କହିବା କଥା। ଏବଂ ଅନ୍ୟପଟେ ଦେଖିବାକୁ ତାକୁ ନେଇକି ଯଦି ବର୍ତ୍ତମାନ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଏବଂ ୱାଟର ଡିପାର୍ଟମେଣ୍ଟ, ଏସବୁ ଡିପାର୍ଟମେଣ୍ଟ ସମସ୍ତେ ମଧ୍ୟ ଅଣ୍ଟା ଭିଡି ସାରିଲେଣି ଏବଂ ଆସ୍ତେ ଆସ୍ତେ ସେମାନେ ଗାଁ ଗ୍ରାମ ଭିତରକୁ ପଶୁଛନ୍ତି। ଯଦି କହିବା ନଦୀ କୂଳ ବନ୍ଧ ଯୋଉ ରହିଛି, ପାଖର ପଞ୍ଚାୟତର ଯୋଉ ନଦୀ କୂଳିଆ ଜାଗା ରହିଛି, ଯୋଉ ଜାଗା ରହିଛି, ଏ ଜାଗା ମଧ୍ୟ ଯଦି ବା ପଶି ପାରିନାହାନ୍ତି, କିନ୍ତୁ ଅନ୍ୟପଟେ ଯୋଉ ଶୁଖିଲା ଜାଗା ସବୁ ରହିଛି, ବାହାନଗା ବ୍ଲକ କୁହନ୍ତୁ, ଯୋଉଠି ଲ୍ୟାଣ୍ଡଫଲ୍ କରିଥିଲା ବାହାନଗା ବ୍ଲକ ଏବଂ ତାର ପ୍ରଭାବରେ ଯୋଉ ଥିଲା ସୋର କୁହନ୍ତୁ, ମାଣିପୁର କୁହନ୍ତୁ, ଖୁଣ୍ଟା କୁହନ୍ତୁ ଏବଂ ବାହାନଗା କୁହନ୍ତୁ, ଏଇ ଯୋଉ ସବୁ ପାଖରେ ସବୁ ରହିଛି ଜାଗା, ଏସବୁ ଜାଗା ମାନଙ୍କର ବର୍ତ୍ତମାନ ଇଲେକ୍ଟ୍ରିକ ବ୍ୟବସ୍ଥା ବର୍ତ୍ତମାନ ମେନ୍ ଲାଇନ କେମିତି ଇଏ କରିବେ, କୋଉଠି ଗଛ ପଡିଛି ତାକୁ ମଧ୍ୟ ସଜାଡ଼ିବା ଭାବରେ ଲାଗି ପଡିଲେଣି।
ନିହାତି ଭାବରେ କୋଉଠି ଗଛ ପଡ଼ିଛି ବା କୋଉଭଳି ଭାବରେ ବର୍ତ୍ତମାନ ସମୟରେ ବିଦ୍ୟୁତ ଖୁଣ୍ଟି ଭାଙ୍ଗି ଯାଇଛି, ତ ସେଠି ବର୍ତ୍ତମାନ ତା ଉପରେ ନଜର ରହିଛି ଏବଂ ତାକୁ କେମିତି ତୁରନ୍ତ ମରାମତି କରାଯିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। ଧନ୍ୟବାଦ ପ୍ରମୋଦ ତମାମ ସୂଚନା ପାଇଁ।